ଆଜିର ଛାତ୍ର କାଲିର ଭବିଷ୍ୟତ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାହା ହାତରେ? ଶିକ୍ଷକମାନଙ୍କ ହାତରେ ନା ଆଉ କାହା ହାତରେ? ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଡ଼ିଦର ପଞ୍ଚାୟତ ଅଧୀନସ୍ଥ ଲକ୍ନାପଡ଼ା ଓ ବିଜରାଦର ସ୍କୁଲର କାହାଣୀ। ଏ ହେଉଛି ଆଦିବାସୀ ଅଞ୍ଚଳ। ଏଠି ଶିକ୍ଷାର ବିକାଶ ହେଉଛି ନା ବିନାଶ ହେଉଛି, ସେ କଥା କହୁଛନ୍ତି ଗ୍ରାମର ଅନେକ ଲୋକ। ଏଠି ଶିକ୍ଷକମାନେ କେବେ ଆସନ୍ତି ତ ଆଉ କେବେ ଆସନ୍ତି ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ପ୍ରତିକ୍ରିୟାରେ ଶିକ୍ଷାମନ୍ତ୍ରୀ ଓ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜୁନାଗଡ଼ ବ୍ଲକର ବିଇଓ ମହୋଦୟଙ୍କୁ ଆମର ବିନମ୍ର ଅନୁରୋଧ, ଏହି ସ୍କୁଲର ଶିକ୍ଷକମାନେ ଯଦି ଏମିତି ଅବହେଳା କରିବେ, ତାହେଲେ ଏଠି ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବା ପରିବର୍ତ୍ତେ ଅନ୍ଧକାର ହେବା ସହିତ ଶିକ୍ଷାରେ କଳଙ୍କର ଦାଗ ଲାଗିବ। ତେଣୁ ଏମିତି ଶିକ୍ଷକମାନଙ୍କୁ ବେଳ ଥାଉ ଥାଉ ସାବଧାନ କରିବା ସହିତ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହି ଆଦିବାସୀ ଅଞ୍ଚଳରେ ପଢୁଥିବା ଛୁଆର ଅଭିଶାପ ଶିକ୍ଷା ବିଭାଗକୁ ଲାଗିବ।
ସାର୍, ଆପଣଙ୍କର ନାଁ?
ରମାଧର କୁମାର।
କେନେ ସାର୍?
ବିଦ୍ରଦ୍ର।
ତ ବିଜରାଦର ସ୍କୁଲ ଅଛି। ବିଜରାଦର ସ୍କୁଲରେ ମାଷ୍ଟର ମାନେ ଆସୁଛନ୍ତି କି ନାହିଁ?
ନାଇଁ ଆଜ୍ଞା, ମାଷ୍ଟର ମାନେ ଆସୁନାହିଁ। ସେଇଟା ଗୋଟେ ଲୋକକେ ସେନ ରଖା ହେଇଛେ। ସେ ବି ଦିନେ ଦୁଇ ଦିନ ରହୁଛେ ଆଉ ପଲୁଛେ।
ଓହୋ, ଯେନ୍ ମାଷ୍ଟର ମାନେ ଅଛନ୍ତି, ସେମାନଙ୍କର ନାଁ କାଣା?
ମାଷ୍ଟର ଅଛି କୌଶିକ ବେମାର। ତାପରେ ସୋମନାଥ ପ୍ରଧାନୀ।
ଆଚ୍ଛା, ଏଇ ଦୁଇଟା ମାଷ୍ଟର ଅଛନ୍ତି ବିଜରାଦର ସ୍କୁଲରେ।
ହଁ।
ତ ଏମାନେ କେବେ ଏମିତି ଆସୁଛନ୍ କି ନାଇଁ ଆସବାର୍?
ନାଇଁ ଆଜ୍ଞା, ବର୍ଷକେ ଥରେ କିଏ ଜାନେ ସ୍ୱପ୍ନ ବି ଦେଖୁଥିବେ।
ଆଚ୍ଛା, ନାଇଁ ଆସବାର୍।
ନାଇଁ ଆସିବାର ଆଜ୍ଞା।
ଆଚ୍ଛା, ସେଥିରେ ଚାଉଳ ଡାଲି ଯାଇତେ ଛୁଆ ପିଲାମାନେ MDM ଆସୁଛେ ଯେନ୍ଟା ସେଟା?
ଚାଉଳ ଡାଲ ଆସିଲେ ବୋଲେ ସେମାନେ କାଁଟା କରୁଛନ୍, ଯେନ୍ ଅନ୍ୟ ଲୋକକେ ରଖା ହେଇଛେ, ତା ଲାଗି ସେଟା ଖାଦ୍ୟ ଯାଉଛେ, ପିଲାମାନଙ୍କଟା ନାଇଁ ଯିବା।
ଆଚ୍ଛା, ପିଲାମାନଙ୍କୁ ଟୋଟାଲି ମାଷ୍ଟର ତ ନାଇଁ ଆବାର, MDM ଆଉ କେନ?
ନାଇଁ ଆବା। କେନ ଯିବା ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ମାନେ ସ୍କୁଲ ପ୍ରତି ମାନେ ବା ଛୁଆ ପିଲାମାନଙ୍କ ପ୍ରତି ଆପଣ କାଣା କହିବେ?
ଛୁଆ ପିଲାମାନଙ୍କ ଲାଗି ଆମେ ତ ପାଠ ପଢ଼ାଇବା ଲାଗି ଚେଷ୍ଟା ଅଛି। ଆମେ ତ ଗରିବ ଲୋକ, କେନ୍ ବାଟେ ଯାଇକରି ଆମେ ତ କେନ୍ ବଡ଼ ସ୍କୁଲ ରଖିପାରୁନା। ସରକାର ତ ନିୟମ କରିଛି ଯେ ଆମର ଗାଁରେ ଏ ପଞ୍ଚମ ଶ୍ରେଣୀ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ। ସେନ ମାଷ୍ଟର ଦୁଇଟା ଅଛନ୍। ସେ ମାଷ୍ଟର ବି ଆସବାଟା ବନ୍ଦ। ଗୋଟେ ପିଲାକେ ଆଣିକରି ରଖିଦେଇଛନ୍। ସେ ବି ଦିନେ ଦୁଇ ଦିନ ଟାଇମ୍ ପାସ୍ କରୁଛେ ଆର୍ ପଲୁଛେ।
ସେ ପିଲା କିଏ ଅଛି? ତାର ନାଁ କାଣା?
ତା ନାଁ ସାମଲ।
ସେଇ ପାଖର ଲୋକ କି କେନା?
କାହିଁକି କେତେ ଦୂର ଲୋକ ଆଜ୍ଞା, ଆମେ ତ ଜାଣୁନେ ଶୁଣୁନେ, ତାକେ ଚିହ୍ନିଲା ନାଇଁ ଜାଣିଲା ନାଇଁ ନା।
ତାକେ ସେ ମାଷ୍ଟର ମାନେ ରଖି
ରଖିଛନ୍, କେତେ ଟଙ୍କା ଦଉଛନ୍ କି କାଁଟା କରୁଛନ୍, ମୋର ବି ଏଟା ନାଇଁ।
ହଉ, ଠିକ୍ ଠିକ୍।
ଦେଖାଯାଉ ଏ ଖବର ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲାର ଶିକ୍ଷା ଅଧିକାରୀ ଓ ଜୁନାଗଡ଼ ବ୍ଲକର ବିଇଓ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ଏହି ଅଞ୍ଚଳବାସୀ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଅପେକ୍ଷା କରିଛନ୍ତି। ତେବେ ଏତିକିରେ ସରିନାହିଁ କେଟିଭି ନ୍ୟୁଜ୍ର ଅନୁସନ୍ଧାନ। ପାର୍ଟ 2ରେ ଦେଖିବେ ଲକ୍ଷ୍ନପଡ଼ା ସ୍କୁଲର ଗୁମର କଥା। କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।